ରାଜ୍ୟସଭା ନିର୍ବାଚନ, ରାଜ୍ୟ ରାଜନୀତିରେ ବଡ଼ ବିସ୍ଫୋରଣ। ଓଲଟ ପାଲଟ ହୋଇଗଲା ରାଜନୀତି, ବଦଳିଗଲା ଆକଳନ, ଆସିଲା ନୂଆ ସମୀକରଣ। ଏକାଠି ହୋଇଗଲେ କି ବିଜେଡି କଂଗ୍ରେସ? ବିଜେଡି ପ୍ରାର୍ଥୀକୁ ସମର୍ଥନ ଦେବ କଂଗ୍ରେସ। ରାଜ୍ୟସଭା ପାଇଁ ଦୁଇ ପ୍ରାର୍ଥୀଙ୍କ ନାଁ ଘୋଷଣା ପରେ ରାଜ୍ୟ ରାଜନୀତିରେ ହଲଚଲ। ସଂତୃପ୍ତ ମିଶ୍ର, ଡାକ୍ତର ଦତ୍ତେଶ୍ୱର ହୋତାଙ୍କୁ ପ୍ରାର୍ଥୀ ଘୋଷଣା କରିଛି ବିଜେଡି। ନବୀନଙ୍କ ଘୋଷଣା ପରେ ରାଜ୍ୟ ରାଜନୀତିରେ କମ୍ପନ। ନବୀନ ନିବାସରେ ଘୋଷଣା ନିମିଷକରେ ବଦଳାଇ ଦେଇଛି ଆକଳନ। ପିସିସି ସଭାପତି କହିଲେ, ଡାକ୍ତର ହୋତାଙ୍କୁ ସମର୍ଥନ ଦେବ କଂଗ୍ରେସ। ପ୍ଲାନ୍ କରିଥିଲେ ଭକ୍ତ, ଗେମ୍ କରିଦେଲେ ନବୀନ।
For the Rajya Sabha election, our party has decided to give two candidates. The first candidate for the third seat is Dr. Santrupt Mishra. The second candidate for the fourth seat is a common candidate, Dr. Datteswar Hota.
Rajya Sabha ପାଇଁ ଦୁଇ ଜଣ ପ୍ରାର୍ଥୀଙ୍କ ନାମ ଘୋଷଣା କଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସଂତୃପ୍ତ ମିଶ୍ର, ଡାକ୍ତର ଦତ୍ତେଶ୍ୱର ହୋତା ହେଲେ ବିଜେଡିର ପ୍ରାର୍ଥୀ। ଦତ୍ତେଶ୍ୱର ହୋତାଙ୍କୁ କମନ କ୍ୟାଣ୍ଡିଡେଟ୍ ବୋଲି କହିଲେ ନବୀନ। ଦତ୍ତେଶ୍ୱରଙ୍କୁ ସମସ୍ତେ ସହଯୋଗ କରିବାକୁ ଅପିଲ କଲେ ନବୀନ। ଶନିବାର ନବୀନ ନିବାସରେ ଦୁଇ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛନ୍ତି ନବୀନ। ନାଁ ଘୋଷଣା ପରେ ବିଭିନ୍ନ ମହଲରେ ଆଲୋଚନା ଜୋର ଧରିଛି। ସଂତୃପ୍ତ ମିଶ୍ର କହିଛନ୍ତି, ସେ ନମ୍ରତାର ସହ ପ୍ରାର୍ଥିତ୍ୱକୁ ଗ୍ରହଣ କରୁଛନ୍ତି। ଦଳ ଭରସା କରିଥିବାରୁ କୃତଜ୍ଞତା ଜ୍ଞାପନ କରିବା ସହ ରାଜ୍ୟର ହିତ ପାଇଁ କାମ କରିବେ ବୋଲି କହିଛନ୍ତି। ସେହିପରି ଡାକ୍ତର ହୋତା ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି ଯେ ତାଙ୍କୁ ସବୁ ଦଳ ସମର୍ଥନ କରିବା ପାଇଁ ସେ ଆଶାବାଦୀ ଅଛନ୍ତି। ଦଳର ସୁପ୍ରିମୋଙ୍କୁ ସେ କୃତଜ୍ଞତା ବି ଜଣାଇଛନ୍ତି। ଓଡ଼ିଶାର ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ପାଇଁ କାମ କରିବି। ସେପଟେ ବିଜେଡିର ରାଜ୍ୟସଭା ପ୍ରାର୍ଥୀ ନେଇ ପିସିସି ସଭାପତି ଭକ୍ତ ଦାସ କହିଛନ୍ତି, ଗତ ସୋମବାର ସେ ନବୀନଙ୍କୁ ଭେଟିଥିଲେ। ଡାକ୍ତର ହୋତାଙ୍କ ନାଁ ନବୀନଙ୍କୁ କହିଥିଲି। କଂଗ୍ରେସ ଡାକ୍ତର ହୋତାଙ୍କୁ ସମର୍ଥନ କରିବ। ସେପଟେ ରାଜ୍ୟସଭା ପ୍ରାର୍ଥୀ ନେଇ ବିଜେପି କସରତ ଆରମ୍ଭ କରିଛି। ଦୁଇଟି ଆସନରେ ପ୍ରାର୍ଥୀ ପଠାଇବାକୁ ବିଜେପି ପାଖରେ ଆବଶ୍ୟକ ସଂଖ୍ୟା ଅଛି। ତେବେ କିଏ ଯିବ ରାଜ୍ୟସଭା, ସେ ନେଇ ଦଳର ବରିଷ୍ଠ ନେତାଙ୍କ ସହ ଚାଲିଛି ବିଚାର ବିମର୍ଶ। ଶୁକ୍ରବାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କ ସହ ଆଲୋଚନା ପରେ ରାଜନୈତିକ ଉଷ୍ମତା ବଢ଼ିଛି। ଯାହା ଆଲୋଚନା ହେଉଛି, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ ଦଳ ରାଜ୍ୟସଭା ପଠାଇପାରେ। ମନମୋହନଙ୍କ ଦକ୍ଷ ଗୋଟି ଚାଳନା ଯୋଗୁଁ 2024ରେ 24 ବର୍ଷର ସରକାରକୁ ଗାଦିଚ୍ୟୁତ କରି ବିଜେପି କ୍ଷମତାକୁ ଆସିଛି। ତେଣୁ ପୁରସ୍କାର ସ୍ୱରୂପ ମନମୋହନଙ୍କୁ ରାଜ୍ୟସଭା ପଠାଯାଇପାରେ ବୋଲି ରାଜନୀତି ବିଶାରଦ କହିଛନ୍ତି। ସେହିପରି ଦଳ ସୁଜିତ କୁମାରଙ୍କୁ ରିପିଟ୍ କରିପାରେ ବୋଲି ବିଭିନ୍ନ ମହଲରେ ଆଲୋଚନା ହେଉଛି। ତେବେ ପ୍ରାର୍ଥୀ ନେଇ ବିଜେପି ସଂସଦୀୟ କମିଟି ନିଷ୍ପତ୍ତି ନେବ ବୋଲି ରାଜ୍ୟ ବିଜେପି ନେତା କହିଛନ୍ତି। ପ୍ଲାନ୍ କରିଥିଲେ ଭକ୍ତ, ଗେମ୍ କରିଦେଲେ ନବୀନ। ବିଜେପିକୁ ଚେକ୍ ଦେବାକୁ ବିଜେଡି କଂଗ୍ରେସର ଭିତିରି ବୁଝାମଣା ଏବେ ପଦାକୁ ଆସିଛି ବୋଲି ଚାରିଆଡ଼େ ଚର୍ଚ୍ଚା। Bureau report, Hindustan Times Odisha.